ZEE5 app download करें और देखें पूरे एपिसोड बिल्कुल फ्री।
ସେସବୁ ଭାଷଣବାଜି ବନ୍ଦ କର। ତୁମ ଟିମ୍ର ଖାମଖିଆଲ ପାଇଁ ଆଜି ଆମର ଏଭଳି ଅବସ୍ଥା, ନହେଲେ ଅର୍ଜୁନ ଖସି ଯାଇନଥାନ୍ତା। ଘନଶ୍ୟାମ ବାବୁକୁ ତ ଧରି ପାରିଲନି। ଏସବୁ ପୋଲିସର ଖାମଖିଆଲ ନୁହଁ ତ ଆଉ କ'ଣ ହେଇପାରେ?
ସରି ସାର୍, ମୋ ଟିମ୍ କେବେ ପଛଘୁଞ୍ଚା ଦେଇନି କି କୌଣସି କାମରେ ଖାମଖିଆଲି କରିନି। ଆପଣ ଏମିତି କହିପାରିବେନି। No sir, please.
Yes sir, ଆମେ ସେ ଘନଶ୍ୟାମ ବାବାକୁ ବହୁତ ଚେଷ୍ଟା କଲୁ ଧରିବା ପାଇଁ, ହେଲେ
ସେ ବାହାନାବାଜି ବନ୍ଦ କର। ଭୀମା ଉପରେ ଟ୍ରକ୍ ଚଢ଼ିଗଲା ଆଉ ତାପରେ ତା ପାଖକୁ ତମେ ଚାଲିଗଲ, ଏହା କହିବ ତ? ଏଭଳି ମୂର୍ଖାମି କଥା କହିବାକୁ ତମ ଲାଜ ଲାଗୁନି? ପୋଲିସର ଆଖି ଦିଟା ନୁହେଁ, ପୋଲିସର ଆଖି 100ଟା ହେବା ଦରକାର। ଯୋଉ ପୋଲିସର 100 ଆଖି ନାହିଁ, ସେ ପୋଲିସ ହେବାର ଯୋଗ୍ୟତା ନାହିଁ, ସେ ଗୋଟିଏ ମୋଚି। ମୁଁ କହିବି ଆପଣ ଟିମ୍ର ପୋଲିସ ଅଫିସର ପୋଲିସ ହେବା ପାଇଁ ଯୋଗ୍ୟ ନୁହନ୍ତି।
ନୋ ସାର୍, ଆପଣ ମୋ ଟିମ୍କୁ କେବେ ହେଲେ ଅଯୋଗ୍ୟ କହିପାରିବେନି। ଯେଉଁ ଟିମ୍ରେ ଏସିପି ନୀଳିମା ପରି ଅଫିସର ଅଛନ୍ତି, ସେ ଟିମ୍ କେବେ ହେଲେ ଅଯୋଗ୍ୟ ନୁହେଁ।
ସେ କ୍ରେଡିଟ୍ ମୋ ଆଗରେ ମାରନ୍ତୁନି। ଯଦି ତମ ଟିମ୍ରେ ଯୋଗ୍ୟ ଅଫିସର ଅଛନ୍ତି, ତାହେଲେ ରେଜଲ୍ଟ କାହିଁ?
ରେଜଲ୍ଟ ବହୁତ ଦିଆହେଇଛି ସାର୍, ନହେଲେ ଓଡ଼ିଶାରେ ଯେଉଁଭଳି କ୍ରିମିନାଲ ଅଛନ୍ତି ସେମାନଙ୍କୁ କଣ୍ଟ୍ରୋଲ କରିବା ଅସମ୍ଭବ।
ସେସବୁ କଥା ମୁଁ କିଛି ଶୁଣିବାକୁ ଚାହୁଁନି। ମୁଁ ଡିସାଇଡ୍ କରିଛି ତୁମ ପୋଲିସ ଅଫିସରମାନଙ୍କୁ ସସ୍ପେଣ୍ଡ କରିବି।
ସସ୍ପେଣ୍ଡ କରିଦେଲେ କିଛି ଲାଭ ହେବନି ସାର୍, ବରଂ ପରିସ୍ଥିତି ଭୟଙ୍କର ହେଇଯିବ।
ସେସବୁ ପଛ କଥା। ମୁଁ ତୁମକୁ 48 ଘଣ୍ଟା ସମୟ ଦେଲି। ଏଇ 48 ଘଣ୍ଟା ଭିତରେ ଇନ୍ସପେକ୍ଟର ଅର୍ଜୁନ ଧରାବା ଦରକାର, ନହେଲେ ମୁଁ ବାଧ୍ୟ ହେବି ଏସିପି ନୀଳିମା ଆଉ ତାଙ୍କର 4 ଜଣ ସାଥୀଙ୍କୁ ସସ୍ପେଣ୍ଡ କରିବା ପାଇଁ।
ମୋତେ ଏ ବିଷୟରେ ନୀଳିମାଙ୍କ ସହିତ କଥା ହେବାକୁ ହେବ।
ହେ ଭଗବାନ, ଏସବୁ କଣ? ମୁଁ କଣ ଦେଖୁଛି, କଣ ଶୁଣୁଛି? ହେରେ, ତୁ ତ ମାକୁ ନ କହିକି ବାହା ହେଇଗଲୁ। ଛି!
ଇଏ ବୋଉ, ଇଏ ଶୁଣ, ମୋ କଥା ଟିକେ ବୁଝ।
ହାଇରେ ମୋ ପୋଡ଼ା କପାଳ, ଏସବୁ ଦିନ ଦେଖିବାକୁ ମୋ ଭାଗ୍ୟରେ ପୁଣି ଥିଲା। ଛି, ମରି କାହିଁକି ଗଲିନି ମୁଁ?
ଏ ବୋଉ, ତୁ ଟିକେ ଶାନ୍ତ ହ, ମୁଁ ତତେ ସବୁ ବୁଝେଇବି।
ମତେ ଆଉ କିଛି ବୁଝେଇବା ଦରକାର ନାହିଁ। ହଇରେ, ତୁ ଏ କାମ କଲା ଆଗରୁ ଥରୁଟିଏ ତୋ ମାକୁ ପଚାରି ପାରିଲୁନି? ହଁ, କାହିଁକି ପଚାରିବୁ? ତୋର ଏ ଗରିବ ମା ନା, କାହିଁକି ପଚାରିବୁ?
ବୋଉ, ତୁ ସେମିତି କ'ଣ କହୁଛୁ? ଗୋଟେ ମା ପାଖରେ ଧନୀ ଗରିବ କିଛି ଦେଖାଯାଏନି।
ହଇରେ, ସେମିତି ଯଦି ତୋ ମନରେ ଥାନ୍ତା ତାହେଲେ ତୁ ବାହା ହେଲା ଆଗରୁ କଣ ତୋ ମାକୁ ଜଣେଇ ପାରିନଥାନ୍ତୁ?
ହେଇଟି ମାଉସୀ, ଆମ ରଙ୍ଗିଲା ଭାଇ କେମିତି କ'ଣ ବାହା ହେଇଯାଇଛନ୍ତି ଆଉ ସିଏ ତ ନିଜେ ବି ଜାଣିନାହାନ୍ତି, ଆଉ ତମକୁ କେମିତି କହିଥାନ୍ତେ ଯେ?
ଆରେ, ଇଏ କି ଅଜବ କଥା ମ?
ହଁ ମାଉସୀ, ସେଇମିତିଆ ହେଇଛି।
ଓହୋ ଲାଲୁ କାଲୁ, ତମେ ଟିକେ ଚୁପ୍ ରୁହ, ସବୁ ଜାଣିଛନ୍ତି। ବୋଉ, ତୁ ସେମାନଙ୍କ କଥା ଧରନି, ତୁ ଆଗେ ଚାଲୁ, ଘରକୁ ଚାଲ, ମୁଣ୍ଡ ଥଣ୍ଡା ହେଲା ପରେ ଆମେ କଥା ହେବା।
ଛାଡ଼ ମତେ। ଶୁଣୁ, ଲାଲୁ କାଲୁଙ୍କ କଥା ଯଦି ସତ ହେଇଥାଏ ନା ମୁଁ ଏ ବାହାଘରକୁ ମାନିବି ନା ଏ ଝିଅକୁ ମୋ ବୋହୂ ହବାର ସ୍ୱୀକୃତି ଦେବି। ହଉ ଶୁଣୁ, ଗୋଟିଏ ସର୍ତ୍ତରେ ମୁଁ ଏ ବାହାଘରକୁ ମାନିବି। ଏ ଝିଅ ଯଦି ମୋ ମନ କିଣି ପାଇଲା ତାହେଲେ ମୁଁ ତାକୁ ମୋ ବୋହୂ ହବାର ମାନ୍ୟତା ଦେବି। ଗୋଟେ କଥା କହୁଛି ରଙ୍ଗିଲା, ଶୁଣ, ମୁଁ ମୋ ଗାଁକୁ ଫେରିଯିବି ଆଉ ତୁ ତୋ ବାଟରେ ଏ ଝିଅକୁ ଧରି ଏଠି ରହିବୁ। ମୁଁ ମୋ ଭାଗ୍ୟକୁ ଆଦରି ମୋ ଗାଁରେ ପଡ଼ି ପଡ଼ି ମରିଯିବି, ହେଲା? ତୁ ମତେ ଖୋଜିବୁନି।
ବୋଉ, ତୁ ଏମିତି କଥା ତୋ ପାଟିରେ କାହିଁକି ଧରୁଛୁ କହିଲୁ? ତୋର କ'ଣ ତୋ ପୁଅ ରଙ୍ଗିଲା ଉପରେ ଭରସା ନାହିଁ?
ହଁ, ଭରସା ଥିଲା, ହେଲେ ଏବେ ଆଉ ନାହିଁ। କାହିଁ କହିଲୁ? ପିଲାମାନେ ବଡ଼ ହେଇଗଲେ ମୁଣ୍ଡକୁ ଯେତେବେଳେ ହାତ ପାଇଯାଏ ସିଏ ଆଉ ପଚାରନ୍ତି କି? ଯେମିତି ତୁ ବାହା ବି ହେଇଗଲୁ, ତୋ ମାଆକୁ ପଚାରିଲୁନି କି ଜଣେଇଲୁନି।
ବୋଉ, ତୁ ମତେ ଭୁଲ ବୁଝିନି।
ଶୁଣୁ ରଙ୍ଗିଲା, ନା ମୁଁ ତତେ ଭୁଲ ବୁଝୁଛି ନା ସେ ଝିଅକୁ, ହେଲେ ମୁଁ ମୋ ନିଷ୍ପତ୍ତିରେ ଅଟଳ।
ମାଉସୀ, ଆପଣ ମୋ କଥା ମାନିବେ? ମୁଁ ଯେତିକି ଜାଣିଛି ରଙ୍ଗିଲା ଭାଇ ବହୁତ ଭଲ, ଆଉ ତାଙ୍କ ଉପରେ ଆପଣ ଏମିତି ରାଗନ୍ତୁନି।
ଭଲେଇ ହେବାକୁ ମଝିରେ ପଶିଗଲ।
ଆଉ ଯଦି ବା ସେ କିଛି ଭୁଲ କରିଦେଇଛନ୍ତି ତାହେଲେ ତାଙ୍କୁ କ୍ଷମା କରିଦିଅନ୍ତୁ।
ମୁଁ ମୋ ପୁଅକୁ ଠିକ ଚିହ୍ନିଛି ଲୋ ମା, ତୁ ମତେ ଆଉ ବୁଝାନି। ମୋ ପୁଅ ଏବେ ପୁରା ବଦଳି ଯାଇଛି। ମତେ ଆଉ ବୁଝାନି ରେ ମା। ମୋ ବୋହୂ ଯଦି ମୋ ମନ କିଣି ନେଲା ତାହେଲେ ମୁଁ ମାନି ନେବି ଯେ ଇଏ ମୋ ବୋହୂ।
ହେ ଭଗବାନ, ଏ ମୋ ବୋଉ ତ ଅବୁଝା ଲୋକ, ମୁଁ ଏବେ ତାକୁ କେମିତି ବୁଝେଇବି? ସିଏ ତ ବୁଝିବାକୁ ନାରାଜ।
ମୁଁ ଚାଲିଲି ମୋ ଗାଁ।
ଆରେ ବୋଉ, ମୋ କଥା ଟିକେ ଶୁଣ।
ଆରେ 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 ବିନିତା, କେତେବେଳେ ଆସିଲ?
ନୂଆ ମାମୁଁ ଦେଖ।
ବିନିତା, ଆସୁ ଆସୁ ଯିବା କଥା କହୁଛ? ବିନିତା, ତମର କହିବା ଦରକାର ନାହିଁ, ସବୁ କଥା ମୁଁ ଶୁଣି ସାରିଛି।
ଯଦି ଅପା ତମେ ମୋ କଥା ଶୁଣିଛ, ତାହେଲେ ତମେ କହିଲ ମୁଁ ଯୋଉ କଥା ସବୁ କହିଲି କଣ ଭୁଲ କହିଲି?
ନାଇଁ, କିଛି ବି ଭୁଲ କହିନ। କାହିଁକି ନା ରଙ୍ଗିଲା ଉପରେ ମୋଠୁ ତମର ବେଶୀ ଅଧିକାର। ଯେମିତି ଯଶୋଦା ଘର କୃଷ୍ଣ ଉପରେ ଥିଲା, ଠିକ୍ ସେମିତି ତମ କଥାରେ ମୁଁ ଏକମତ। ପ୍ରକୃତରେ ଶିବାନୀ ତମ ମନକୁ ଜିତିଲେ ଯାଇ ସେ ତା ବୋହୂର ଅଧିକାର ପାଇବ।
ହଁ ଯେ ମା, ଆଉ ଯଦି ନୂଆ ଭାଉଜ ମାଉସୀଙ୍କ ମନ ନ ଜିଣି ପାରିଲେ?
ତାହେଲେ ମୁଁ ଆଉ ଗୋଟେ ଝିଅ ଠିକ କରିକି ମୋ ପୁଅକୁ ବାହା ଦେବି, ହେଲେ ଇଏ ବାହାଘରକୁ ମୁଁ ସ୍ୱୀକାର ଦେବିନି।
ଆସ ବିନିତା, ଆସ ଆସ।
ଏ ବୁଢ଼ୀ ଘରକୁ ଆସି ଗୋଟେ ନାଟ ଲଗେଇ ସାରିଲାଣି।
ବେ ହାଁଟା କରି ଅନେଇଛ କଣ? ବ୍ୟାଗ ଉଠାଅ, ଚାଲ।
ବୁଝିଲୁ ଯୋଗଣିଖିଆ ଲାଲୁ, ମତେ ଯାହା ଲାଗୁଛି ଏଥର ଏଇ ନୂଆ ଭାଉଜଙ୍କର ଏ ଘରୁ ଛୁଟି। ଇଏ ଯୋଉ ଜନ୍ତୁ ଭଳିଆ ହଉଛି କେବେ ବି ସୁଧୁରିବନି।
ଆରେ ରାମ ରହିମ, ଆଜି ବହୁତ ବଢ଼ିଆ ଆକ୍ଟିଂ କଲି, କିନ୍ତୁ ଆଶା ଅପେକ୍ଷା ଟିକେ କମ୍ ହେଇଗଲା।
ତାମାନେ ତୁ କ'ଣ ଦେବତା କିଏ ଜାଣିପାରିଲୁନି?
ଆରେ ବାବା, ମୁଁ କେମିତି ଜାଣିଥାନ୍ତି? ସେ ପୁରା ସେକ୍ ଗେଟଅପ୍ରେ ଥିଲେ।
ସେ ଗେଟଅପ୍?
ହଁ, ମୁଁ ଯେତେ ନାଟକ କଲି, ଯେତେ କାକୁତି ମିନତି ହେଲି କାମ ଦେବା ପାଇଁ, ସେ ମନା ତ କଲେନି, କିନ୍ତୁ କହିଲେ ନା ଠିକଣା ଦେଇଦେଇ ଯାଅ, ଦରକାର ହେଲେ ଡାକିବୁ। ହଁ।
ତାହେଲେ ତୁ ଦେବତାକୁ ଦେଖିଲୁ ତ?
ହଁ, ଦେଖିଲି ଯେ, କିନ୍ତୁ ତା ଅସଲ ଚେହେରାଟା ଆମକୁ ଜାଣିବାକୁ ହବ, ସେ ସତରେ ସେଖ୍ ନା ଗେଟଅପ୍ ନେଇଥିଲା।
ତୁ ଠିକ୍ କହିଛୁ ବାସନ୍ତୀ, ହେଲେ ତୁ ତ ଆଉ ସେଠିକି ଯାଇପାରିବୁନୁ, ସେମାନେ ତତେ ସନ୍ଦେହ କରିବେ।
ହଁ, ମୁଁ ଜାଣିଛି, ମୁଁ ସେଠିକି ଗଲେ ସେମାନେ ମୋତେ ସନ୍ଦେହ କରିବେ, ସେଥିପାଇଁ ତ ଅଲଗା କିଛି ଚିନ୍ତା କରିବାକୁ ପଡ଼ିବ।
ଆମେ ଆଉ କି ପ୍ଲାନ୍ କରିପାରିବା?
ଆରେ ରାମ ରହିମ, କିଛି ତ ପ୍ଲାନ୍ ଭାବ ନା, ସବୁବେଳେ କ'ଣ ମୁଁ ପ୍ଲାନ୍ ଭାବୁଥିବି? ମୁଁ ମୋ ବୁଦ୍ଧି ଲଗେଇ ସେ ଦେବତା ଘର ଭିତରୁ ପଶିଗଲି ଆଉ ଦେବତାକୁ ଦେଖା କରିଦେଲି। ଏବେ ତ ତମେ କିଛି ଭାବ।
ଆଇଡ଼ିଆ, ଆମେ ଯଦି ସେ ଦେବତା ବିଷୟରେ ସିଧା ଯାଇ ପୋଲିସ ଷ୍ଟେସନରେ କହିଦେବା କେମିତି ହବ?
ରାମ, ତୋର ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ, ତୁ ଯୋଉ ବୁଦ୍ଧିକୁ ସେଇ ବୁଦ୍ଧି ହେଇକି ରହିଗଲୁ। ଯଦି ଆମେ ପୋଲିସ ଆଗରେ ସବୁ ସତ କଥା କହିବାର ଥିଲା, ତାହେଲେ ମୋତେ ରିସ୍କ ନେଇକି ସେ ଘର ଭିତରୁ ଯାଇଥାନ୍ତି କ'ଣ ପାଇଁ? ହଁ ରାମ, ଏ କେସ୍କୁ ଆମେ ହିଁ ସଲ୍ଭ କରିବା।
ଦରକାର ପଡ଼ିଲେ ଆଙ୍ଗୁଠିକି ତେଢ଼ା ବି କରିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।